ଜୟ ଶ୍ରୀରାମ, ଜୟ ଶ୍ରୀରାମ। ଆମ ଦାବି ପୂରଣ ହେଉ, ଆମ ଦାବି ପୂରଣ ହେଉ।
ନାଁ ହେଉଛି ପଦ୍ମଲୋଚନ ସାହୁ। ଆଜି ଆମେ ହେଉଛେ ବିଜେପିର ଗୋଟେ କାର୍ଯ୍ୟକର୍ତ୍ତା। ଆମେ ଗୋଟେ ସ୍ୱାଭିମାନ ବିଜେପି ଗ୍ରୁପଟେ ବନେଇଛୁ, ଆଉ ଆମେ ଅନେକ ଥର ଏ କମ୍ପାନୀ ସାଙ୍ଗେ ଏଇ ପାରସ୍ପରିକ ଉନ୍ନୟନ, ଶ୍ରମିକମାନଙ୍କ ଯେଉଁ ପ୍ରକାର ତାକୁ ଇଏ କରାହେଉଛି, ସେ ସବୁ ଜିନିଷ ତା ଅନେକ ଥର ଆମେ ତାଙ୍କ ସହିତ ଆଲୋଚନା ବି କରିଛୁ। 5-6 ଥର ଆସିକିରି ଆଲୋଚନା ବି କରିଛୁ, କିନ୍ତୁ ସେମାନେ ନାଇଁ ଶୁଣିଲା ସତ୍ତ୍ୱେ ଏବେ ଆମର କଣ୍ଟାପାଲି ପଞ୍ଚାୟତ, ବରଗାଁ ପଞ୍ଚାୟତ, ଖଲିଆପାଲି ପଞ୍ଚାୟତ, ବଡ଼ଡୋଲ ପଞ୍ଚାୟତ ସମସ୍ତେ ମିଶିକରି ଆଜି ଗୋଟେ ଆମେ ଧର୍ମଘଟଟେ, ଶାନ୍ତିପୂର୍ଣ୍ଣ ଧର୍ମଘଟ ଆରମ୍ଭ କରିଛୁ।
କେନ୍ କେନ୍ ବାବଦକେ ନେଇକି ଧର୍ମଘଟ କରୁଛନ୍?
ଦେଖୁନ୍, ଆମର ପହଲା ଡିମାଣ୍ଡ ହେଉଛି, ପହଲା ଦାବି ହେଉଛି, ଠିକା ଶ୍ରମିକମାନେ ଯେନ୍ମାନେ 10 ବର୍ଷରୁ 20 ବର୍ଷ କାମ କଲେନ, ସେମାନଙ୍କୁ ଉଚିତ ପ୍ରାପ୍ୟ ନାଇଁ ମିଲବାର୍, ଯେନ୍ଟାକି କଣ୍ଟ୍ରାକ୍ଟ ଲେବର ରେଗୁଲେସନ୍କେ ମାନେ ଭାୟୋଲେଟ୍ କରୁଛନ୍, ଭାୟୋଲେସନ୍ କରୁଛନ୍। ସେଥିର୍ଲାଗି ଆମେ କହୁଛୁଁ ପ୍ରତି 5 ବର୍ଷେ ଗୋଟେ ପଦୋନ୍ନତି ହେସି, କିନ୍ତୁ ଏପର୍ଯ୍ୟନ୍ତ ସେମାନଙ୍କର କିଛି ହେଇନି। ସେହି ଲୋକମାନେ ସେଇ ସର୍ବନିମ୍ନ ମଜୁରୀରେ ଅଛନ୍। ସେମାନଙ୍କର ପଦୋନ୍ନତି ହେବା କଥା। ସେମାନେ ଅନସ୍କିଲ୍, ସ୍କିଲ୍, ସେମି ସ୍କିଲ୍ ଯେନ୍ ଅଛେ, ଗୋଟେ ଅଛି ଶ୍ରମିକମାନଙ୍କର, ସେସବୁ ନାଇଁ ହେଇ। ସେଥିର୍ଲାଗି ଗୋଟେ ଆମର ପହିଲା ଆନ୍ଦୋଳନ। 2 ନମ୍ବର ହେଲା ପ୍ୟାକିଂ ହାଉସ୍ରେ ଯେଉଁ ଆମର ଶ୍ରମିକମାନେ 150ରୁ 200 ଶ୍ରମିକ କାମ କରୁଛନ୍ ପ୍ୟାକିଂ ଲୋଡ଼ିଂ ପ୍ଲାଣ୍ଟରେ, ସେମାନଙ୍କୁ ଦୁଇ ଭାଗରେ ବିଭକ୍ତ କରି ଦିଆହେଇଛେ। ଗୋଟେ ହେଉଛି କମ୍ପାନୀ କୋଡ଼ରେ ଲୋକଙ୍କୁ, କମ୍ ଲୋକକୁ ରଖିକରି ବେଶୀ ଲୋକକୁ ଠିକାଦାର କୋଡ଼ରେ ରଖିଛନ୍ତି। ଯେନ୍ମାନେ କମ୍ପାନୀ କୋଡ଼ରେ ଅଛନ୍, ସେମାନଙ୍କୁ ସମସ୍ତ ପ୍ରକାର ୱେଜ୍ ବୋର୍ଡ଼ର ସୁବିଧା ମିଲୁଛେ, ଆଉ ଯେନ୍ମାନେ ଠିକାଦାର କୋଡ଼ରେ ଅଛନ୍ତି, ସେମାନଙ୍କୁ କିଛି ପ୍ରାପ୍ୟ ନାଇଁ ମିଲବାର୍। ସେଟାକେ ଆମେ ଆମର ଦାବି ଅଛେ ଯେ ସେମାନଙ୍କୁ କମ୍ପାନୀ କୋଡ଼ରେ ସଂଯୁକ୍ତ କରାହଉ ଆଉ ସେମାନେ ଉପଯୁକ୍ତ ପ୍ରାପ୍ତ ପାଉନ୍। 3 ନମ୍ବର ହେଲା ଆମର ପେରିଫେରି ଡେଭଲପମେଣ୍ଟ ୱାର୍କ, ପାରସ୍ପରିକ ଉନ୍ନୟନ କାମଟା। ଦେଖୁଛୁ ଯେ ଯେତେବେଳେ ବି ସିଏସ୍ଆର୍ର କାମ ହେଉଛେ, ସେ ତାର ମନେ ମନେ କିଛି କାଣା ଲେଖିଦେଇକିରି, ନିଜର ମନେ ପ୍ରୋଗ୍ରାମ ବନେଇ ଦେଇକିରି ବମ୍ବେ ପଠେଇ ଦଉଛେ, ଯଦ୍ୱାରା କି ଆଉ ଯୋଡ଼େ ଠିକାଦାର ରଖିଛେ, ସେ ଠିକାଦାର ମାନେ ଭଲକିରି କାମ ନାଇଁ କରବାର୍, ଆଉ ବିଲକୁଲ ଅଧା ଅଧା କାମ କରୁଛନ୍, ଆଉ ବିଲ୍ ଉଠେଇ ଦେଇକିରି ମାନେ ଗୋଟେ ସବୁବେଳେ ବାଟ ମାରଣା ନୀତି କରୁଛନ୍। ସେଥିର୍ଲାଗି ଆମେ କହୁଛୁଁ ପ୍ରକୃତ ସେମାନେ ଆମର ପ୍ରତ୍ୟେକ ପଞ୍ଚାୟତର ଦୁଇ ଦୁଇ ଜଣ ଲୋକଙ୍କୁ ନେଇକରି ତାଙ୍କର ମେମ୍ବର ରଖୁନ୍, ସେମାନଙ୍କର ଯେନ୍ ପ୍ରକାର ଦେବେ ସେମାନେ ସେ ଅନୁସାରେ ଆମର ପାରସ୍ପରିକ ଉନ୍ନୟନ କାମଟା ହଉ। ଏଇଟା ହେଉଛି ଆମର ଦାବି। ଆଉ ଗୋଟେ ଦାବି ହେଲା କାରଖାନାକେ ଲାଗି ରହିଥିବା ଗାଁମାନଙ୍କୁ ପ୍ରତି ମାସରେ ପ୍ରତି ଆବାଳ ବୃଦ୍ଧ ବନିତା ସମସ୍ତଙ୍କୁ ସ୍ୱାସ୍ଥ୍ୟର ଚିକିତ୍ସା କରାଯାଉ, ଆଉ ତାକୁ ଉପଯୁକ୍ତ ମେଡ଼ିସିନ ଦେଇକରି କିମ୍ବା କୌଣସି ତାକୁ ସାହାଯ୍ୟ କରାଯାଉ, ଯଦ୍ୱାରା କି ଆମର ଏ ଲୋକଟା ଏଇ ପାଖାପାଖି ଯେନ୍ ଡଷ୍ଟ ଉଡ଼ୁଛେ, ଯେନ୍ ଧୂଳି ଉଠୁଛେ, ଲୋକମାନେ ବହୁତ ବେମାରରେ ଆକ୍ରାନ୍ତ ହେଉଛନ୍, ଯଦ୍ୱାରା କି ବହୁତ ପରିଶାନ ହେଉଛନ୍। ତାର ମାସକେ ମାସ ଚିକିତ୍ସା କରାଯାଉ। ଆଉ ହେଲା ଆମର କମ୍ପାନୀରେ ଯେକୌଣସି ପୋଷ୍ଟ ବାହାରିଲେ ବାହାରୁ, ବିହାରନୁ, ଛତିଶଗଡ଼, କାହିଁ ଆନ୍ଧ୍ର, କାହିଁ କେରଳ, ସବୁଆଡ଼ୁ ଲୋକ ଆଉଛନ୍, କିନ୍ତୁ ଆମର ଲୋକାଲ ମାନଙ୍କର ନିଯୁକ୍ତି ବିଲକୁଲ ନାଇଁନ। ଆମର ବି ଇନ ପିଲାମାନେ ପାଠ ପଢ଼ିକରି ଘରେ ବସିଛନ୍, ଆଉ ଯଦ୍ୱାରା ସେମାନେ ଟିକେ ଦାଦନ ଖଟି ଯାଉଛନ୍। ଆମର ଦାବି ହଉଛେ ଯେନ୍ ପୋଷ୍ଟ ଇନ ଖାଲି ହେବା, ସେଇ ପୋଷ୍ଟ ଲାଗି ଯଦି ଏ ଇନ ତାର ଆଡ଼ଭର୍ଟାଇଜ୍ କଲେ ଆମର ଲୋକମାନେ ନିଯୁକ୍ତି ପାଇଲେ ଆମେ ଖୁସି ହେବୁ ବୋଲି ଆମେ ଏଇ ଦାବିଟା ରଖିଛୁ।
ଏ ଦାବି ଉପରେ କେନ୍ କେନ୍ ସଂଗଠନ ଆପଣଙ୍କୁ ସମର୍ଥନ କରିଛନ୍?
ଆମର୍ ସାଙ୍ଗେ ପାଞ୍ଚି ଯେନ୍ ଅଛନ୍, ଆମର ଯେନ୍ ଚାରିଟା ଯେନ୍ ଅଛନ୍ ପଞ୍ଚାୟତ ଅଛନ୍, ତାର୍ ସାଙ୍ଗେ ବରଗଡ଼ ମ୍ୟୁନିସିପାଲିଟି।
କେନ୍ କେନ୍ ପଞ୍ଚାୟତ ଅଛନ୍?
ଆମର୍ ଖଲିଆପାଲି, ବଡ଼ଡୋଲ, କଣ୍ଟାପାଲି, ବରଗାଁ ଆଉ ବରଗଡ଼ ମ୍ୟୁନିସିପାଲିଟି ଆମର୍ ସାଙ୍ଗେ ଜଡ଼ିତ ଅଛନ୍ ସେମାନେ ସମସ୍ତେ। ଏବେ ବି ସେମାନେ ଆମର୍ ସାଙ୍ଗେ ବହୁତ ଜଡ଼ିତ ଅଛନ୍। କାଲି ଆମର ଯେ ପ୍ରସ୍ତୁତି ବୈଠକ କରିଥିଲୁ, ସେମାନେ ବି ଥିଲେ। ସେ ଅନୁସାରେ ଆମର ଶାନ୍ତି।
ଯଦି ଆଗାମୀ ଦିନରେ ଆପଣଙ୍କର ଡିମାଣ୍ଡ ଯଦି ଫୁଲଫିଲ୍ କମ୍ପାନୀ ନାଇଁ କରେ, ତାହେଲେ ଆଗାମୀ ଦିନରେ ଆପଣ ପଦକ୍ଷେପ କାଣା ରଖିଛନ୍ ଆଜ୍ଞା?
ଆମକୁ ଯଦି କମ୍ପାନୀ କିଛି ପଦକ୍ଷେପ ଗ୍ରହଣ ନାଇଁ କରେ କିମ୍ବା ପ୍ରଶାସନ ଏତିକି ହସ୍ତକ୍ଷେପ ନାଇଁ କରେ, ତାହେଲେ ଆମର ଏ ଆନ୍ଦୋଳନଟା ଦୀର୍ଘ ଦିନ ଚାଲବା। ଯେଦିନ ପର୍ଯ୍ୟନ୍ତ ଆମେ ଆମର ଦାବି ପୂରଣ ନାଇଁ ହେବା, ସେଦିନ ପର୍ଯ୍ୟନ୍ତ ଆମେ ଦୀର୍ଘ ଦିନ ଧରିକରି ଏ ଆନ୍ଦୋଳନକେ ଜାରି ରଖୁ।